ସଞ୍ଚୟକୁ ପ୍ରୋତ୍ସାହିତ କରିବା ପାଇଁ ଏଥର ବଜେଟ୍ରେ ଏକାଧିକ ଘୋଷଣା କରୁଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମଧ୍ୟବିତ୍ତଙ୍କ ପାଇଁ ଆୟକର ଛାଡ଼ ସୀମାକୁ ବୃଦ୍ଧି କରି ବଡ଼ ଆଶ୍ୱସ୍ତି ଦିଆଯାଉଛି। ନୂଆ ଟିକସ ବ୍ୟବସ୍ଥାରେ ଆୟକର ରିହାତି ସୀମାକୁ 5 ଲକ୍ଷରୁ ବଢ଼ାଇ 7 ଲକ୍ଷ କରାଯାଉଛି। ଏହା ବାଦ 50,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ବ୍ୟବସ୍ଥା ଲାଗୁ କରାଯାଇଛି। ଫଳରେ ବାର୍ଷିକ 7.5 ଲକ୍ଷ ଟଙ୍କା ରୋଜଗାର କରୁଥିଲେ ଦେବାକୁ ପଡ଼ିବ ନାହିଁ କୌଣସି ଆୟକର। ଏବେ ନଜର ପକାନ୍ତୁ, ସଞ୍ଚୟ ଯୋଜନାକୁ ପ୍ରୋତ୍ସାହିତ କରିବା ପାଇଁ କ'ଣ ସବୁ ନୂଆ ବ୍ୟବସ୍ଥା ବଜେଟ୍ରେ ଘୋଷଣା କରାଯାଇଛି। ମହିଳାଙ୍କ ପାଇଁ ଘୋଷଣା ହୋଇଛି ନୂଆ ସଞ୍ଚୟ ସାର୍ଟିଫିକେଟ୍ ସ୍କିମ୍। ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ୍ରେ ମିଳିବ ଅଧିକ ସୁଧ। ଏହି ସ୍କିମ୍ରେ 2 ବର୍ଷ ପର୍ଯ୍ୟନ୍ତ ଟଙ୍କା ରଖିଲେ ସର୍ବାଧିକ 7.5% ସୁଧ ମିଳିବ। ବର୍ତ୍ତମାନ ଏସ୍ବିଆଇ 6.25% ଏବଂ ଆଇସିଆଇସିଆଇ 6.6% ସୁଧ ଦେଉଛନ୍ତି। ମହିଳା କିମ୍ବା ଶିଶୁକନ୍ୟାଙ୍କ ନାଁରେ ଖୋଲାଯାଇପାରିବ ଫିକ୍ସଡ ଡିପୋଜିଟ୍। ଏହି ସ୍କିମ୍ରେ ସର୍ବାଧିକ 2 ଲକ୍ଷ ଟଙ୍କା ଯାଏଁ ଜମା କରାଯାଇପାରିବ। ଅବଶ୍ୟ ସଞ୍ଚୟ ଖାତାରୁ ଆଂଶିକ ଉଠାଣ ପାଇଁ ଅନୁମତି ରହୁଛି। ସେହିପରି ବରିଷ୍ଠ ନାଗରିକ ସଞ୍ଚୟ ସ୍କିମ୍ ସୀମାକୁ ଦୁଇଗୁଣା କରାଯାଇଛି। ପୂର୍ବରୁ 15 ଲକ୍ଷ ଥିବା ସଞ୍ଚୟ ସୀମାକୁ ବଢ଼ାଇ 30 ଲକ୍ଷ କରାଯାଉଛି। ସେପରି ମାସିକ ଆୟ ଖାତା ସ୍କିମ୍ରେ ଖାତାର ସୀମା ହୋଇଛି 9 ଲକ୍ଷ। ଏହି ସ୍କିମ୍ରେ ଜଏଣ୍ଟ ଖାତାର ସୀମା 9 ଲକ୍ଷରୁ ବଢ଼ି 15 ଲକ୍ଷ ହୋଇଛି। ତେବେ ମହିଳାଙ୍କ ପାଇଁ ଘୋଷଣା ହୋଇଛି ନୂଆ ସଞ୍ଚୟ ସାର୍ଟିଫିକେଟ୍ ସ୍କିମ୍। ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ୍ରେ ଅଧିକ ସୁଧ ମିଳିବ। ଏହି ସ୍କିମ୍ରେ 2 ବର୍ଷ ଯାଏଁ ଟଙ୍କା ରଖିଲେ ସର୍ବାଧିକ 7.5% ସୁଧ ମିଳିବ। ବର୍ତ୍ତମାନ ଏସ୍ବିଆଇ 6.25% ଏବଂ ଆଇସିଆଇସିଆଇ 6.6% ସୁଧ ଦେଉଛନ୍ତି। ମହିଳା କିମ୍ବା ଶିଶୁକନ୍ୟାଙ୍କ ନାଁରେ ଖୋଲାଯାଇପାରିବ ଫିକ୍ସଡ ଡିପୋଜିଟ୍। ଏହି ସ୍କିମ୍ରେ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରାଯାଇପାରିବ। ଅବଶ୍ୟ ସଞ୍ଚୟ ଖାତାରୁ ଆଂଶିକ ଉଠାଣ ପାଇଁ ଅନୁମତି ରହୁଛି। ସେହିପରି ବରିଷ୍ଠ ନାଗରିକ ସଞ୍ଚୟ ସ୍କିମ୍ ସୀମାକୁ ଦୁଇଗୁଣା କରାଯାଇଛି। ପୂର୍ବରୁ 15 ଲକ୍ଷ ଥିବା ସଞ୍ଚୟ ସୀମାକୁ ବଢ଼ାଇ 30 ଲକ୍ଷ କରାଯାଇଛି। ସେପରି ମାସିକ ଆୟ ଖାତା ସ୍କିମ୍ରେ ଖାତାର ସୀମା ହୋଇଛି 9 ଲକ୍ଷ। ଏହି ସ୍କିମ୍ରେ ଜଏଣ୍ଟ ଖାତାର ସୀମା 9 ଲକ୍ଷରୁ ବଢ଼ି 15 ଲକ୍ଷ କରାଯାଇଛି। ସଞ୍ଚୟକୁ ପ୍ରୋତ୍ସାହିତ କରିବା ପାଇଁ ଏଥର ବଜେଟ୍ରେ ଏକାଧିକ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମଧ୍ୟବିତ୍ତଙ୍କ ପାଇଁ ଆୟକର ଛାଡ଼ ସୀମାକୁ ବୃଦ୍ଧି କରି ଏକ ବଡ଼ ଆଶ୍ୱସ୍ତି ଦିଆଯାଉଛି। ନୂଆ ଟିକସ ବ୍ୟବସ୍ଥାରେ ଆୟକର ରିହାତି ସୀମାକୁ 5 ଲକ୍ଷରୁ ବଢ଼ାଇ 7 ଲକ୍ଷ କରାଯାଉଛି। ଏହା ବାଦ 50,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ବ୍ୟବସ୍ଥା ଲାଗୁ କରାଯାଇଛି। ଫଳରେ ବାର୍ଷିକ 7.5 ଲକ୍ଷ ଟଙ୍କା ରୋଜଗାର କରୁଥିଲେ ଦେବାକୁ ପଡ଼ିବ ନାହିଁ କୌଣସି ଆୟକର। ତେବେ ଏହାରି ଭିତରେ ମହିଳାଙ୍କ ପାଇଁ ଘୋଷଣା ହୋଇଛି ନୂଆ ସଞ୍ଚୟ ସାର୍ଟିଫିକେଟ୍ ସ୍କିମ୍। ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ୍ରେ ଅଧିକ ସୁଧ ମିଳିବ। ତେବେ ବିଶେଷ ଭାବରେ ପ୍ରଦୀପ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ମାଧ୍ୟମରେ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସାହୁ। ମହିଳାଙ୍କ ପାଇଁ ନୂଆ ସଞ୍ଚୟ ସାର୍ଟିଫିକେଟ୍ ସ୍କିମ୍ ଯାହାକି ଗତକାଲି ଆମେ ଦେଖିଛେ, ବିଶେଷ ଭାବରେ ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ୍ରେ ଆପଣ ଯଦି ଟଙ୍କା ରଖୁଛନ୍ତି ତାହେଲେ ଆପଣଙ୍କୁ ଅଧିକ ମାତ୍ରାରେ ସୁଧ ମିଳିବ। ଏ ସ୍କିମ୍କୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବଢିଆ କ୍ୱେଶ୍ଚନଟେ ପଚାରିଲେ। ଏଥିରେ ଯୋଉ ମହିଳାମାନଙ୍କ ପାଇଁ ନୂଆ ସ୍କିମ୍ ଆସିଲା, 2 ବର୍ଷ ପାଇଁ ସେମାନେ ସେ 2 ବର୍ଷ ପରେ ଏଟା ଖୋଲା ରହିବ, 2025 ପର୍ଯ୍ୟନ୍ତ ରହିବ। ଆଉ ମ୍ୟାକ୍ସିମମ୍ ଆମାଉଣ୍ଟ ହେଲା 2 ଲକ୍ଷ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିପାରିବେ, ଯୋଉଥିରେ କି 7.75% ସେ ଇଣ୍ଟରେଷ୍ଟ ଅର୍ନ କରିବେ ଏବଂ ସେ ଯେକୌଣସି ମୁହୂର୍ତ୍ତରେ ଚାହିଁବେ ୱିଡ୍ର କରିପାରିବେ। ସେଇ ଫେସିଲିଟି ଏଥିରେ ଅଛି। ତେଣୁ ଏଇଟା ଗୋଟେ ଆପଣ 2 ଲକ୍ଷ ପର୍ଯ୍ୟନ୍ତ କରିବେ, 2 ଲକ୍ଷ ଉପରେ କରିପାରିବେନି। ତେଣୁ ଏଇଟା ଭଲ ଜିନିଷ ଦେଇଛନ୍ତି, କିନ୍ତୁ ତାର ଡ୍ରବ୍ୟାକ୍ ହେଲା ଆଜିକା ଦିନରେ ପ୍ରାଇଭେଟ ବ୍ୟାଙ୍କ ୟାଠୁ ବି ଅଧିକା ଇଣ୍ଟରେଷ୍ଟ ଦଉଛନ୍ତି। ଆପଣ ଯଦି ଦେଖିବେ, ମାନେ 7.75 ତ ବ୍ୟାଙ୍କରେ ବି ମିଳିଯାଉଛି ଆପଣଙ୍କୁ ଏଫଡି ଉପରେ। କିନ୍ତୁ ଯେହେତୁ ଏଇଟା ଗୋଟେ ମହିଳାମାନଙ୍କ ନୂଆ ସ୍କିମ୍ ଆଣିଛନ୍ତି, ମହିଳା ସମ୍ମାନ ବଚତ ପତ୍ର ଗୋଟେ ଜାରି କରାହଉଛି, ତେଣୁ ଏହାର ଫାଇଦା ନିହାତି ଭାବରେ, କାରଣ ବ୍ୟାଙ୍କ ରେଟ୍ ଫ୍ଲକ୍ଚୁଏଟ୍ ହେଇପାରେ, କିନ୍ତୁ ୟାର ରେଟ୍ ଫ୍ଲକ୍ଚୁଏଟ୍ ହବ ନାହିଁ। ସେ ଫିକ୍ସଡ ରେଟ୍ ଅଫ ଇଣ୍ଟରେଷ୍ଟ ଯାହା ଡିକ୍ଲେୟାର କରିଛନ୍ତି, ସେଇ ରେଟ୍ରେ 2 ବର୍ଷ ପର୍ଯ୍ୟନ୍ତ ଆପଣ ଇନଭେଷ୍ଟମେଣ୍ଟ ସେଥିରେ କରିପାରିବେ। କିନ୍ତୁ ଅପର ଲିମିଟ୍ ଅଛି, 2 ଲକ୍ଷ ଯାଏ କରିପାରିବେ।
ନିହାତି ଭାବରେ ଠିକ୍ ସେପରି ବରିଷ୍ଠ ନାଗରିକଙ୍କର ସଞ୍ଚୟ ସ୍କିମ୍ ସୀମାକୁ ମଧ୍ୟ ଦୁଇଗୁଣା କରାଯାଉଛି ଏବଂ ଯେଉଁମାନେ ବରିଷ୍ଠ ନାଗରିକ ରହୁଛନ୍ତି, 15 ଲକ୍ଷ ଥିବା ସଞ୍ଚୟ ସୀମାକୁ ବର୍ତ୍ତମାନ ସମୟରେ ବଢ଼ାଯାଇ 30 ଲକ୍ଷ କରାଯାଉଛି। ଏହା ଏକ ଭଲ ସ୍କିମ୍ ଯାହାକି ସାମ୍ନାକୁ ଆସିଛି।
ନିହାତି ଭାବରେ ବହୁତ ଭଲ ସ୍କିମ୍। ମୁଁ ତ ଆପ୍ରିସିଏଟ କରିବି ଏଇ ସ୍କିମ୍ଟାକୁ, କାହିଁକିନା ଯୋଉମାନଙ୍କର ଇନଭେଷ୍ଟମେଣ୍ଟ ଥିଲା, ରିଟାୟାର୍ଡ ଏମ୍ପ୍ଲୟି କୁହନ୍ତୁ, ଯୋଉମାନେ ଓଲ୍ଡ ଏଜରେ ଇନଭେଷ୍ଟମେଣ୍ଟ କରିଛନ୍ତି, ତାଙ୍କୁ ସେଇଟା ଗୋଟେ ବେନିଫିଟ ଦବ ତାଙ୍କୁ। ଯୋଉଟା 15 ଲକ୍ଷଟାକୁ ଜଷ୍ଟ ଡବଲ କରି 30 ଲକ୍ଷ ଯାକେ ସେ ଆଲାଉ କରିଦେଲେ। ମୁଁ ଭାବୁଛି ଯେ ଏଇଟା ବହୁତ ଭଲ ପଦକ୍ଷେପ। ଯୋଉମାନେ ଅଛନ୍ତି ରିଟାୟାର୍ଡ ପର୍ସନ, ଓଲ୍ଡ ପର୍ସନ, ସେମାନେ ତାର ବେନିଫିଟ ପାଇପାରିବେ।
ନିହାତି ଭାବରେ ଯେଉଁମାନେ ରିଟାୟାର୍ଡ ପର୍ସନ ଅଛନ୍ତି ଏବଂ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ନିହାତି ଭାବରେ ଏହି ସ୍କିମ୍ର ଲାଭ ଉଠାଇ ପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ ସାହୁ।